ପ୍ରତିଦିନ ସଫା କରୁଛନ୍ତି କି କାନ? ହୋଇପାରେ ବଡ଼ ଅସୁବିଧା, ଚେତାବନୀ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କାନର ମଇଳା ବା ଇୟରୱାକ୍ସକୁ ଆମେ ସାଧାରଣତଃ ଅଦରକାରୀ ମଇଳା ବୋଲି ଭାବିଥାଉ। ସେଥିପାଇଁ ଅନେକ ଲୋକ ପ୍ରତିଦିନ କିମ୍ବା ସପ୍ତାହକୁ ଥରେ କଟନ ସ୍ୱାବ୍ ବା ଇୟରବଡ୍ ସାହାଯ୍ୟରେ କାନ ସଫା କରିଥାନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେଉଁ ଇୟରୱାକ୍ସକୁ ଆମେ ବାହାର କରିବାକୁ ଚେଷ୍ଟା କରୁଛୁ, ତାହା ପ୍ରକୃତରେ ଆମ କାନର ସୁରକ୍ଷା କବଚ। ଇୟରୱାକ୍ସ କୌଣସି ବାହାର ଅଳିଆ ନୁହେଁ, ବରଂ ଏହା ଶରୀରର ଏକ ପ୍ରାକୃତିକ ନିର୍ଗତ ପଦାର୍ଥ। ଏହା କାନ ଭିତରର ସୂକ୍ଷ୍ମ ଚର୍ମକୁ ମଇଶ୍ଚରାଇଜ କରିବା ସହ ଧୂଳି, ମଇଳା ଏବଂ ବ୍ୟାକ୍ଟେରିଆକୁ ଭିତରକୁ ଯିବାରୁ ରୋକିଥାଏ। ହାର୍ଭାର୍ଡ ହେଲ୍ଥ ପବ୍ଲିସିଂ ଅନୁଯାୟୀ ଏହା କାନର ଏକ ନ୍ୟାଚୁରାଲ କ୍ଲିନର ଭାବରେ କାମ କରେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମେ କଥା କହିବା କିମ୍ବା ଖାଦ୍ୟ ଚୋବାଇବା ସମୟରେ କାନର ମଇଳା ପ୍ରାକୃତିକ ଭାବରେ ନିଜେ ନିଜେ ବାହାରକୁ ଚାଲି ଆସିଥାଏ। ଆମେରିକାନ ଏକାଡେମୀ ଅଫ୍ ଓଟୋଲାରିଙ୍ଗୋଲୋଜି ଅନୁଯାୟୀ କାନ ଭିତରେ କୌଣସି ବାହାର ଜିନିଷ ପୁରାଇବା ଅନୁଚିତ। ବରିଷ୍ଠ ENT ବିଶେଷଜ୍ଞ ଡାକ୍ତର ଅମିତ ଶର୍ମା କୁହନ୍ତି, ଯେତେବେଳେ ଆମେ ଇୟରବଡ୍ସ ବ୍ୟବହାର କରୁ, ତାହା ମଇଳାକୁ ବାହାର କରିବା ପରିବର୍ତ୍ତେ ଆହୁରି ଭିତରକୁ ଠେଲିଦିଏ। ଏହାଦ୍ୱାରା କାନର ପରଦା ଫାଟିଯିବାର ଆଶଙ୍କା ଥାଏ ଏବଂ ଶୁଣିବା ଶକ୍ତି ହ୍ରାସ ପାଇପାରେ। ଲଗାତାର ଇୟରବଡ୍ସ ବ୍ୟବହାର କରିବା ଦ୍ୱାରା କାନରେ ସଂକ୍ରମଣ ହୋଇପାରେ, ଯାହାକୁ ଓଟାଇଟିସ୍ ଏକ୍ସଟର୍ନା କୁହାଯାଏ। ଏହା ବ୍ୟତୀତ କାନରେ ଫଙ୍ଗଲ ଇନଫେକ୍ସନ ହେବାର ଭୟ ମଧ୍ୟ ରହିଥାଏ। ଯଦିଓ ଇୟରୱାକ୍ସ ଲାଭଦାୟକ, କିନ୍ତୁ କେତେକ କ୍ଷେତ୍ରରେ ଏହା କାନ ଭିତରେ ଜମା ହୋଇ ରହିଯାଏ, ଯାହାକୁ ଇମ୍ପାକ୍ସନ କୁହାଯାଏ। ଏହା ହେଲେ କାନରେ ଯନ୍ତ୍ରଣା ଭାରି ଅନୁଭବ ହେବା, କାନରେ ଘଣ୍ଟି ବାଜିବା ଭଳି ଶବ୍ଦ ଶୁଣାଯିବା କିମ୍ବା ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଦିଏ। ବିଶେଷ କରି ବୃଦ୍ଧ ବୃଦ୍ଧା ଏବଂ ଯେଉଁମାନେ ଅଧିକ ସମୟ ଇୟରଫୋନ୍ କିମ୍ବା ହିୟରିଂ ଏଡ୍ ବ୍ୟବହାର କରନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଅଧିକ ଦେଖାଯାଏ। ଡାକ୍ତରଙ୍କ ମତରେ କାନକୁ ନିୟମିତ ସଫା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି କାନର ବାହାର ପାଖରେ ମଇଳା ଦେଖାଯାଉଛି, ତେବେ ଏକ ନରମ ଓ ଓଦା କପଡ଼ାରେ କେବଳ ବାହାର ଅଂଶକୁ ପୋଛି ଦିଅନ୍ତୁ। ଯଦି କାନ ଭିତରେ କିଛି ଅସୁବିଧା ଅନୁଭବ ହେଉଛି, ତେବେ ନିଜେ କୌଣସି ଚେଷ୍ଟା ନ କରି ଜଣେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେଇ ଇୟର ଡ୍ରପ୍ କିମ୍ବା ଅନ୍ୟାନ୍ୟ ଚିକିତ୍ସା କରାଇବା ଉଚିତ। ମନେ ରଖନ୍ତୁ, ଶରୀରର ପ୍ରତ୍ୟେକ ଅଙ୍ଗ ପରି କାନର ମଧ୍ୟ ନିଜସ୍ୱ ସଫେଇ ପ୍ରଣାଳୀ ଅଛି। କ୍ଷତିକାରକ ଇୟରବଡ୍ସରୁ ଦୂରେଇ ରୁହନ୍ତୁ ଏବଂ ନିଜ କାନର ସୁରକ୍ଷା କରନ୍ତୁ। Bureau report, Kanak digital.